ପଏଣ୍ଟରେ ଆଉ ଜଣେ କଳାକାର। ସଲମାନ, ସୈଫଙ୍କ ପରେ ଏବେ କପିଲଙ୍କ ପାଳି। ମେଲରେ ଆସିଲା ହତ୍ୟାପୂର୍ଣ୍ଣ ଧମକ। ତୁରନ୍ତ ମାମଲା ରୁଜୁ କରି ତଦନ୍ତ କରିବାକୁ ଅଭିନେତାଙ୍କ ଦାବି। ସଲମାନ ଖାନ, ସୈଫ ଅଲି ଖାନଙ୍କ ପରେ ଏବେ ଗନ୍ ପଏଣ୍ଟରେ ହାସ୍ୟ ଅଭିନେତା କପିଲ୍ ଶର୍ମା। ଧମକ ଦେଇଥିବା ବ୍ୟକ୍ତି କପିଲ୍ ଶର୍ମାଙ୍କ ପରିବାର ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କ ସହ ମିଶି ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହି ମାମଲାରେ ଆମ୍ବୋଲି ପୋଲିସ ବିଏନ୍ଏସ୍ ଧାରା 351 ଅନୁଯାୟୀ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ରାଜପାଲ ଯାଦବ, ଟିଭି ଅଭିନେତ୍ରୀ ସୁଗନ୍ଧା ମିଶ୍ରା ଏବଂ କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ମଧ୍ୟ ପାକିସ୍ତାନରୁ ଧମକପୂର୍ଣ୍ଣ ମେଲ୍ ଆସିଥିବା ନେଇ କରିଛନ୍ତି ଅଭିଯୋଗ। ଜାନୁଆରୀ 22 ତାରିଖରେ ୟୁଟ୍ୟୁବରେ ରିଲିଜ୍ ହୋଇଥିବା କପିଲ୍ ଶର୍ମାଙ୍କ ମ୍ୟୁଜିକ୍ ଭିଡିଓ ଗିଲ୍ଟ ପାଇଁ ବେଶ୍ ଚର୍ଚ୍ଚାରେ ଥିବାବେଳେ ହଠାତ୍ ଏହି ଧମକପୂର୍ଣ୍ଣ ମେଲ୍ କପିଲଙ୍କ ଜୀବନରେ ସୁନାମି ଆଣିଦେଇଛି। ସେ ଏହିଭଳି ମେସେଜ ପାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ପାଖରେ ମାମଲା ରୁଜୁ କରିବା ସହ ଏ ସମ୍ବନ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ଦାବି କରିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।